ଆଜି ରସଗୋଲା ଦିବସ। ଏହାର ମାହାତ୍ମ୍ୟ ହେଉଛି, ଯେତେବେଳେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଚାଲି ଯାଇଥିଲେ, ସେତେବେଳେ ମା ମହାଲକ୍ଷ୍ମୀ ଯାଇଛନ୍ତି ତାଙ୍କୁ ଭେଟିବାକୁ, ରଥ କାଠ ଭାଙ୍ଗିଛନ୍ତି ଏବଂ ରାଗିକି ପଳାଇ ଆସିଛନ୍ତି। ଯେତେବେଳେ ସେ ଫେରିଛନ୍ତି ଜଗନ୍ନାଥ, ସେତେବେଳେ କେମିତି ମା ମହାଲକ୍ଷ୍ମୀଙ୍କୁ ମନାଇବେ, ସେଥିପାଇଁ ରସଗୋଲା ଦେଇ ମାନଭଞ୍ଜନ କରିବେ। କାରଣ ନବ ଦିନାତ୍ମକ ଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି ବା ନିଜ ଘରଣୀଙ୍କୁ ସାଙ୍ଗରେ ନେଇ ଯାଇନାହାନ୍ତି, ସେଥିପାଇଁ ତାଙ୍କର ରୋଷ ଭଙ୍ଗ କରିବା ପାଇଁ ଆଜି ରସଗୋଲା ଦେବେ, ରସଗୋଲା ଦେଇକି ମନାଇବେ। ଏଥିପାଇଁ ଆଜି ରସଗୋଲା ଦିବସ। ଏଥିସହିତ ଶ୍ରୀଜୀଉଙ୍କର ଆଜି ନୀଳାଦ୍ରି ବିଜେ ମଧ୍ୟ ରହୁଛି। 12 ଦିନର ଘୋଷଯାତ୍ରା ପରେ ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ସେପଟେ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି ସାଲେପୁର ପ୍ରସିଦ୍ଧ ରସଗୋଲା। ଶ୍ରୀମନ୍ଦିର ମଧ୍ୟରେ ବର୍ଷକେ ଥରେ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ଆଡ଼ୁ ରସଗୋଲା ଆସୁଥିବା ବେଳେ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳାନନ୍ଦ କରଙ୍କର ରସଗୋଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ରସଗୋଲା ତ ବର୍ଷକୁ ମାତ୍ର ଗୋଟିଏ ଦିନ ହିଁ ଭୋଗ ହୁଏ ମହାପ୍ରଭୁଙ୍କ ପାଖରେ ସେଠାରେ। ତେଣୁ ରସଗୋଲା ଆମର ଯେବେଠାରୁ ରଥଯାତ୍ରା ପରମ୍ପରା ଅଛି ଏବଂ ଠାକୁରଙ୍କର ଯେତେବେଳେ ପୁଣି ମନ୍ଦିର ଭିତରକୁ ଫେରନ୍ତି ବାହୁଡ଼ା ଯାତ୍ରା ପରେ, ଯେତେବେଳେ ରସଗୋଲା ଭୋଗ ହୋଇଥାଏ ଏବଂ ରସଗୋଲା ମା ଲକ୍ଷ୍ମୀଙ୍କୁ ଦେଇକିରି ମାନଭଞ୍ଜନ କରି ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି। ପ୍ରତ୍ୟେକ ସେଦିନ ଭୋଗ କରି ଠାକୁରଙ୍କ ପାଖରେ ଏ ପ୍ରସାଦ ପାଇବାକୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଥାଏ।
ରସଗୋଲା ଯାଇ ବିଭିନ୍ନ ଜାଗାରୁ ଜଗନ୍ନାଥଙ୍କ ପାଖରେ ପୂଜା ଲାଗେ। ତା ମଧ୍ୟରେ ସାଲେପୁର ରସଗୋଲା ସ୍ଥାନିତ ହେଇଛି। ଏହା ଜାଣି ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଗର୍ବ ଅନୁଭବ କରୁଛୁ। ଏ ସାଲେପୁର ମାଟିର ପରିଚୟ ସୃଷ୍ଟି କରିଛି ରସଗୋଲା।
ଏଇ ସାଲେପୁରରୁ ଯାଉଛି ରସଗୋଲା, ଯେ କି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଛି। ଆଉ ବିଶେଷ କରି ଆଜି ଯେଉଁ ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେରେ ମାନମୟୀ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ନିମିତ୍ତ ଜଗନ୍ନାଥ ଯେଉଁ ରସଗୋଲା ଅର୍ପଣ କରିଥାନ୍ତି, ତେଣୁ ସାଲେପୁରରୁ ବି ରସଗୋଲା ଯାଇଥାଏ।
ତେବେ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନ ଭାଙ୍ଗିବେ ମହାପ୍ରଭୁ। ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଆଲୋକ, ଆପଣ କେଉଁଠି ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ରସଗୋଲା ଦିବସ ଆଜି ପାଳନ କରାଯାଉଛି ଏବଂ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ, ଶ୍ରୀମନ୍ଦିରରେ ପରମ୍ପରା ରହିଛି ଏବଂ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ?
ହଁ, ଦେଖନ୍ତୁ ଦେଖନ୍ତୁ, ଆମେ ଅଛୁ ପାହାଳ ରସଗୋଲା ବଜାରରେ। ଆଜି ଯେହେତୁ ନୀଳାଦ୍ରି ବିଜେ, ବିଶ୍ୱ ରସଗୋଲା ଦିବସ, ଆଉ ଅଭିମାନୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଏଇ ଯେଉଁ ପରମ୍ପରା ରହିଛି, ସେଥିପାଇଁ ଆଜି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଏ ପାହାଳ ରସଗୋଲାରୁ ବଜାରରୁ ସେମାନେ ରସଗୋଲା ନେଇ ପୁରୀ ଅଭିମୁଖେ ଯାଉଛନ୍ତି ଯେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଆଜି ଯେଉଁ ପରମ୍ପରା ରହିଛି, ରସଗୋଲା ଦେଇ ମାନଭଞ୍ଜନ କରିବେ। ଏବଂ ସେଭଳି ଭାବେ ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ରସଗୋଲା ବଜାର, ପାହାଳ ରସଗୋଲା ବଜାର। ସେଥିପାଇଁ ପାହାଳ ରସଗୋଲା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଶ୍ୱ ରସଗୋଲା ଦିବସ ପାଳନ କରାଯାଉଛି। ଆମେ କିଛି ଭକ୍ତ ଅଛନ୍ତି, ଯେଉଁ ଗ୍ରାହକ ଆସିଛନ୍ତି, ଯେଉଁ ଆଜି ରସଗୋଲା ମଧ୍ୟ କିଣୁଛନ୍ତି। ଆଜି କାହିଁକି କିଣନ୍ତି, କ'ଣ ରହିଛି ପରମ୍ପରା ଆଜି ରସଗୋଲା ଦିବସର ପଚାରିବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଥିଲେ? ଆଜି ରହିଛି ନୀଳାଦ୍ରି ବିଜେ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଆଜି ପ୍ରଭୁ ଜଗନ୍ନାଥ ରସଗୋଲା ଖୁଆଇବେ।
ରସଗୋଲା ନା ଖୋଇବେ, ସେ ତ ନ ଖୋଇଲେ ସେ ଯାଇପାରିବେନି ମନ୍ଦିର ଭିତରକୁ। ଆଜି ସେଇଟା ହବ ଶ୍ରୀମନ୍ଦିରରେ। ଆମେ ଆସିଥିଲୁ ଆକ୍ଚୁଆଲି ନନ୍ଦନ ବିହାରରୁ, ଆମେ ବି ରସଗୋଲା ଆଜି ଖାଇଲେ ଯାଇକି।
ଆଜିର ବିଧି ପରମ୍ପରା ଅଛି, ରସଗୋଲା ଆଜିର ମାଆଙ୍କୁ ଦିଆହେଲେ ଖୁସି ରୁହେ।
ହଁ, ଖୁସି ହୁଅନ୍ତି।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? ଆଜି ରସଗୋଲା ବି ଆପଣ ଖାଉଛନ୍ତି, ଦେଖିଲେ ଆଜି ନୀଳାଦ୍ରି ବିଜେ ରହିଛି, କ'ଣ ପରମ୍ପରା ବିଷୟ ଜାଣିଛନ୍ତି କହିବେ ଆପଣ?
ମୁଁ ବେଶୀ କିଛି ଜାଣିନାହିଁ, ବାସ୍ ଏତିକି ଜାଣିଛି ଆଜି ଦିନଟା ରସଗୋଲା କାହିଁକି ଖାଆନ୍ତି, କାହିଁକି ଜଗନ୍ନାଥଙ୍କ ଲକ୍ଷ୍ମୀ ଠାକୁର ରାଗିଛନ୍ତି, ଜଗନ୍ନାଥ ତାଙ୍କୁ ମନେଇବା ପାଇଁ ରସଗୋଲା ଦିଅନ୍ତି।
ଆପଣ ମିଠା ଖାଇଲେ ଖୁସି ଅନୁଭବ କରନ୍ତି ନା?
ବହୁତ ଖୁସି ହୁଏ। ହଁ, ମୋ ସ୍ୱାମୀ ମତେ ଯେବେ ବି ମୁଁ ରାଗେ, ମୋ ସ୍ୱାମୀ ମତେ ରସଗୋଲା ଖୋଇକି ମନାଏ।
ଆପଣ ଯେତେବେଳେ ଆପଣ ରାଗନ୍ତି, ଆପଣ ସ୍ୱାମୀ ଆପଣଙ୍କୁ ରସଗୋଲା ଦିଅନ୍ତି ଖାଇବା ପାଇଁ, ଯେମିତି ପ୍ରଭୁ ଜଗନ୍ନାଥ ଆଜି ଲକ୍ଷ୍ମୀଙ୍କୁ ଦେବେ ରସଗୋଲା।
ଆଜ୍ଞା, ସେମିତି। ହଁ, ସେମିତି, ସେଇଥିପାଇଁ।
ଆପଣ ପାହାଳ ରସଗୋଲା ନେଉଛନ୍ତି, ଆଜି ପୂଜା ବି ଦେଖିପାରୁଥିବେ ପାହାଳ ବ୍ୟବସାୟୀ ସଂଘ ଅଛନ୍ତି ମନିକା, ସେମାନେ ମଧ୍ୟ ଆଜି ଗୋଟେ ବଡ଼ ଆୟୋଜନ କରିଛନ୍ତି।
ମୁଁ ଏଇଠୁ ନେଇ।
ଆମ ସହିତ ପାହାଳ ରସଗୋଲା ବ୍ୟବସାୟୀ ସଂଘ ସଭାପତି ଅଛନ୍ତି। ଆଜ୍ଞା, ଭଳି କି ଭଳି ରସଗୋଲା ଅଛି ଆଜି, ଆଉ ଗ୍ରାହକ ମଧ୍ୟ ଏଠି ଅଧିକ ଆଜି। କିନ୍ତୁ ଆଜି ପାହାଳ ରସଗୋଲା ବ୍ୟବସାୟୀ ସଂଘ ପକ୍ଷରୁ ଏ ରସଗୋଲାକୁ ଆହୁରି ବିଶ୍ୱବିଦିତ କରିବା ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ଆଉ ଯେହେତୁ ଆଜି ନୀଳାଦ୍ରି ବିଜେ ରହିଛି?
ସମସ୍ତଙ୍କୁ ରସଗୋଲା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ପ୍ରଥମେ ତ ପାହାଳରୁ ହିଁ ଆରମ୍ଭ କରିଥିଲୁ। ରସଗୋଲା ଦିବସ 2015 ମସିହାରେ ହିଁ ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିକୁ ନେଇ ଏହି ରସଗୋଲା ଦିବସ ଆରମ୍ଭ କରିଥିଲୁ, ଯେଉଁଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗିଥିଲା, ଆପଣମାନେ ତ ଜାଣିଛନ୍ତି, ସେ ଷ୍ଟୋରି ଜାଣିଛନ୍ତି ସମସ୍ତେ ଯେ ପ୍ରଭୁ ତାଙ୍କର ରଥଯାତ୍ରା ସାରି ଯେତେବେଳେ ଫେରିଛନ୍ତି ମନ୍ଦିରକୁ, ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ ବୋଲି ମା ଅଭିମାନ କରିଥିଲେ ବା ରାଗିଥିଲେ। ସେଇ ରାଗ ବା ମାନଭଞ୍ଜନ କରିବା ପାଇଁ ପ୍ରଭୁ ରସଗୋଲା ଭୋଗ ଲାଗି କରି ମାଙ୍କ ପାଖରେ ତାଙ୍କ ମାନଭଞ୍ଜନ କରିଥିଲେ। ତେଣୁକରି ଆମେ ଏଇ ଦିବସଟିକୁ ତିଥି ଅନୁସାରେ ପାଳନ କରୁ ଆଜ୍ଞା, କାହିଁକିନା ଆମର ସବୁ ଦିବସ ରସଗୋଲା ସବୁ ଦିବସ ଆଜ୍ଞା ତାରିଖରେ, ଡେଟ୍ରେ ପାଳନ।
ପ୍ରକାର ରସଗୋଲା ଆସିଛି, ଯୋଉ ଗୁଡ଼ ରସଗୋଲା ଆସିଛି, ବିଭିନ୍ନ ସାଇଜର ରସଗୋଲା ଆସିଛି, ଆଉ ବଡ଼ ବଡ଼ ରସଗୋଲା ମଧ୍ୟ କରାଯାଇଛି।
ଆଜ୍ଞା, ଆମେ ଏଇ ସେଲିବ୍ରେସନ କରିବା ପାଇଁ ଆଜ୍ଞା ବଡ଼ ବଡ଼ ରସଗୋଲା କରିଛୁ। ଆମର ସେଲିବ୍ରେସନ ସନ୍ଧ୍ୟା ବେଳକୁ ସେଲିବ୍ରେସନ କାର୍ଯ୍ୟକ୍ରମ ଅଛି। ଆମର କିଛି ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଉପରେ ରଖିଛନ୍ତି, ଦଖଲ ରଖିଛନ୍ତି, ସେମାନଙ୍କୁ ଆମେ ଡାକିଛୁ। ସେମାନେ ଆଜି ଆମ ପ୍ରୋଗ୍ରାମରେ ସହଯୋଗ କରିବେ ଏବଂ ଆମେ କିଛି ଲୋକାଲ ରାଜନେତାଙ୍କୁ ରଖିଛୁ, ସ୍ଥାନୀୟ ଆମର ଗାଁ ମାନଙ୍କର ମୁରବୀମାନଙ୍କୁ ରଖିଛୁ।
ଆପଣ ଦେଖିବା, ମିଠା ବର୍ତ୍ତମାନ ରସଗୋଲା ପ୍ୟାକିଂ ହେଉଛି, ଆଉ ସବୁ ଆଜି ତ ଗ୍ରାହକ ଆସୁଛନ୍ତି, ସବୁ ମା ଲକ୍ଷ୍ମୀଙ୍କ ପାଇଁ ନେଉଛନ୍ତି।
ଆଜ୍ଞା, ମିଠା ସବୁ ଦିଆଯାଉଛି ଆଜି ଲକ୍ଷ୍ମୀ ମାଙ୍କୁ ଦେବା ପାଇଁ।
ଆଚ୍ଛା, କେତେ ଟଙ୍କିଆ ରସଗୋଲା ସବୁ ଅଛି ମିଳୁଛି?
5 ଟଙ୍କିଆଠୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ।
ଆହୁରି ବଡ଼ ବି ଅଛି?
ବଡ଼ ସେଟା ଅର୍ଡ଼ର ଦେଲେ କରାଯାଉଛି। ଆଉ
ଦେଖିପାରୁଥିବେ କେବେ ପାହାଳ ରସଗୋଲା ବଜାରରେ ଲୋକଙ୍କର ଭିଡ଼ ନାହିଁ ନଥିବା ଭିଡ଼ ରହିଛି। ଆଉ ତା ସହିତ ପାହାଳ ରସଗୋଲା ବ୍ୟବସାୟୀ ସଂଘ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବିଶ୍ୱ ରସଗୋଲା ଦିବସ ପାଳନ କରାଯାଉଛି। ଆଉ ଅଭିମାନୀ ଲକ୍ଷ୍ମୀ ଯେତେବେଳେ ରୋଷିଛନ୍ତି, ଅଭିମାନ କରିଛନ୍ତି, ତାଙ୍କୁ ଟିକେ ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଜି ତାଙ୍କୁ ରସଗୋଲା ଦେବାର ପରମ୍ପରା ରହିଛି। କାହିଁ କେତେ ବର୍ଷର ପରମ୍ପରା ରହିଛି ଆଜ୍ଞା, ଦେଖିବେ କାହିଁ କେତେ ବର୍ଷ ପରମ୍ପରାରୁ ଏଇ ପରମ୍ପରା ରହିଛି। ଆଉ ରସଗୋଲା ପାହାଡ଼ ରସଗୋଲା ବଜାରରେ ବର୍ତ୍ତମାନ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖାଯାଉଛି।
ପାହାଳରେ ପ୍ରଥମ କରିକି ରସଗୋଲା ଦିବସ ଆରମ୍ଭ କରାଯାଇଥିଲା 2015 ମସିହାରେ। ତେଣୁ କରିକି ପାହାଳରେ ପ୍ରବଳ ଭିଡ଼ ହେଇ ଆସୁଛି। ତାପରେ ପାହାଳରେ ରସଗୋଲାର ଆଭେଲେବୁଲ୍ ସବୁବେଳେ, ଆଉ ପାହାଳ ରସଗୋଲା ଖାଇବାକୁ ବି ବହୁତ ସଫ୍ଟ, ନରମ। ତେଣୁକରି ପାହାଳ ସେଥିପାଇଁ କି ପାହାଳରେ ଆଜି ରସଗୋଲା ପାଇଁକି ପ୍ରବଳ ଭିଡ଼ ଜମିଛି। ଆଉ ପାହାଳରେ ବି ଏହାର ସେଲିବ୍ରେସନ୍ ହେଉଛି, ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେବ। ବଡ଼ ବଡ଼ ରସଗୋଲା ବି ସେଲିବ୍ରେସନ୍ ପାଇଁକି ରଖାଯାଇଛି। ଆଉ ଏଇ ଦେଖୁନାହାନ୍ତି, ଇଏ ବି 10 ଟଙ୍କିଆ।
ଯେ ପ୍ରଭୁ ନୀଳାଖେଳା ସାରି ଆଜି ନବଦିନାତ୍ମକ ସାରି ଆଜି ନୀଳକନ୍ଦରକୁ ବାହୁଡ଼ିବେ, ଆଉ ସେଥିପାଇଁ ଅଭିମାନୀ ମା ଲକ୍ଷ୍ମୀଙ୍କୁ ଜଗତନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ଏଇ ରସଗୋଲା ଦେଇ ମାନଭଞ୍ଜନ କରିବେ। ଆଉ ସେଇଥିପାଇଁ ତ ଏଇଠି ରସଗୋଲା ରହିଛି। ପାହାଳ ରସଗୋଲା ବଜାରରେ ଏ ବ୍ୟବସାୟୀଙ୍କ ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିଭିନ୍ନ ରକମର ରସଗୋଲା କରାଯାଇଛି, ବିଭିନ୍ନ ଦାମରେ ମଧ୍ୟ କରାଯାଇଛି। ଯେଉଁମାନେ ପୁରୀକୁ ଆଜି ନୀଳାଦ୍ରି ବିଜେ ଅବସରରେ ପ୍ରଭୁ ଜଗତନାଥ କାଳିଆଙ୍କ ସାଆନ୍ତଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଏଇ ପାହାଳ ବଜାରରୁ ଟିକେ ରସଗୋଲା କିଣିକି ନେଇକି ଯାଉଛନ୍ତି ଯେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ ସେ ମଧ୍ୟ ଭୋଗ କରିବେ ଏବଂ ମା ଲକ୍ଷ୍ମୀ ସାଆନ୍ତଙ୍କ ଅଭିମାନ ଭାଙ୍ଗିବେ। ଏ ଯେଉଁ ପରମ୍ପରା ରହିଛି, ସେଥିପାଇଁ ଆଜି ପାହାଳ ବଜାରରେ ମଧ୍ୟ ଦେଖିବା ତାହେଲେ ଯେଉଁ ଗ୍ରାହକଙ୍କର ମଧ୍ୟ ବହୁତ ଭିଡ଼ ରହିଛି ଏବଂ ବିଶ୍ୱ ରସଗୋଲା ମଧ୍ୟ ପାଳନ କରାଯାଉଛି। କାହିଁ କେତେ ଦିନରୁ କେତେ ହଜାର ହଜାର ବର୍ଷ ଦେଖିବା ତାହେଲେ ଏ ରସଗୋଲା ପ୍ରଭୁଙ୍କ ପାଖରେ ଲାଗି ହେବାର ମଧ୍ୟ ପରମ୍ପରା ରହିଛି। ତ ଆମେ ଦେଖିବା, କ୍ୟାମେରା ପର୍ସନ କହିବି, ଲାଲୁଙ୍କୁ କହିବି ଯେ ବର୍ତ୍ତମାନ ଦେଖିପାରୁଥିବେ ଯେ ଦୋକାନୀ ଭାଇମାନେ ଅଛନ୍ତି, ରସଗୋଲା ବ୍ୟବସାୟୀମାନେ, ତାଙ୍କ ଦୋକାନକୁ ମଧ୍ୟ ଆଜି ସେ ଫୁଲରେ ପୁଷ୍ପରେ ସଜେଇଛନ୍ତି।
ନିଶ୍ଚିନ୍ତ ଭାବରେ ଦୋକାନକୁ ସଜାଇଛନ୍ତି ଏବଂ ବିକ୍ରି ମଧ୍ୟ ଆଜି ବହୁତ ଭଲ ହେଉଛି, କାରଣ ଆଜି ରସଗୋଲା ଦିବସ, ଯେହେତୁ ମହାପ୍ରଭୁ ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ। ଆଉ ଏଇ ହିସାବରେ ଯଦି ଦେଖିବା, ଯେଉଁମାନେ ପୁରୀ ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେମାନେ ରସଗୋଲାଟିଏ ନେଇକି ଯିବା ପାଇଁ ପୁରୀକୁ ଭୁଲୁନାହାନ୍ତି ଏବଂ ସାଧାରଣ ଲୋକେ ମଧ୍ୟ ରସଗୋଲାର ଆଜି ଚାହିଦା ଯେହେତୁ ଡିମାଣ୍ଡ ରହୁଛି, ସେମାନେ ମଧ୍ୟ କିଣି ନେଉଛନ୍ତି ନିଜ ଘରକୁ। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଆଲୋକ ଆମ ସହିତ ପାହାଳ ରସଗୋଲା ଦିବସ ଉପଲକ୍ଷେ ପାହାଳରେ କେମିତି କ'ଣ ସେଠି ବିକ୍ରିବଟା ଚାଲିଛି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।